ନିନ୍ଦା କରିବାକୁ ବି ଭାଷା ନାହିଁ। ତାଙ୍କରି ମୁହଁରେ ସେମାନେ କହୁଛନ୍ତି ବର୍ଷ ଏକ, ଉପଲବ୍ଧି ଅନେକ। ଏଇ ହେଉଛି ଉପଲବ୍ଧି। ମହିଳା ଆଉ ନାରୀ ନିର୍ଯାତନା, ଛାତ୍ରୀ ହନ୍ତା, ଏ ଯେଉଁ ସରକାର ଯେଉଁ ଅପଖ୍ୟାତି ପାଉଛି, ଆମେରିକାର ଆଡଭାଇଜରୀ ଆସୁଛି ଯେ ଓଡ଼ିଶାରେ ନାରୀ ସୁରକ୍ଷିତ ନୁହନ୍ତି। ଗୋପାଳପୁରରେ ଗୋଟେ ଛାତ୍ରୀ ଧର୍ଷିତା ହେଉଛି, ଗଣଧର୍ଷିତା ହେଉଛି। ବାଲେଶ୍ୱରରେ ଆତ୍ମାହୁତି କରିବାକୁ ବାଧ୍ୟ ହେଉଛି। ବଳଙ୍ଗାରେ ପୋଲିସ ଥାନାଠୁ 1 କିଲୋମିଟର ଦୂରରେ 2 ଦିନ ତଳେ ଜଣେ ମାଇନର ଗାର୍ଲକୁ ତାକୁ ଉଠେଇ ନେଉଛନ୍ତି ଦୁର୍ବୃତ୍ତମାନେ। ଇଏ ହେଉଛି ସଫଳତା। ବର୍ଷ ଭିତରେ 15 ଜଣ ଧର୍ଷିତା ହେଉଛନ୍ତି ପ୍ରତିଦିନରେ, ଏ ଓଡ଼ିଶାର ରେକର୍ଡ। ଆଜି ଓଡ଼ିଶା ଅପନିନ୍ଦିତ ହେଇଛି। ତୁରନ୍ତ ମୋହନ ମାଝୀର ସରକାର, ସ୍ୱରାଷ୍ଟ୍ର ବିଭାଗ ତାଙ୍କ ହାତରେ, ଲୋକଙ୍କର ଦାବିକୁ ନେଇକରି ଯେଉଁ ଜୁଡ଼ିସିଆରୀ ଇନକ୍ୱାରି FM ଘଟଣାରେ ଦିଅନ୍ତୁ, କାରଣ ଏଥିରେ ବହୁ ଲୋକଙ୍କୁ ସେ ଜଣେଇଛି, ନେଇନାହାନ୍ତି। ଆମର ଦାବି ଏବଂ ତା ସାଙ୍ଗରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏ ସରକାର ଉତ୍ସବ କରିବାରେ କେବଳ ସମୟ ନିଅନ୍ତୁ ନାହିଁ। ଏ କେବଳ ଜନସାଧାରଣଙ୍କୁ ପ୍ରୋଟେକ୍ଟ କରିବା ଏକ ସାମ୍ବିଧାନିକ ଦାୟିତ୍ୱ। ସେଇ ଦାବିପତ୍ର ଆଜି ମାନ୍ୟବର ରାଜ୍ୟପାଳଙ୍କୁ ଆମେ ଦେଉଛୁ RDCଙ୍କ ଜରିଆରେ।